ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 21ଟି ବଡ଼ ଖବର। ନମ୍ବର 1, ମୟୂରଭଞ୍ଜବାସୀଙ୍କୁ 150 କୋଟି ଟଙ୍କାର ଭେଟି ଦେଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଧବାର ଦିନ ବାରିପଦାବାସୀଙ୍କୁ 150 କୋଟି ଟଙ୍କାର ଭେଟି ଦେଇଛନ୍ତି। ସେଠାରେ ମୁଖ୍ୟମନ୍ତ୍ରୀ 11ଟି ପ୍ରକଳ୍ପର ଉଦ୍ଘାଟନ କରିବା ସହ 6ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହା ସହ ମୁଖ୍ୟମନ୍ତ୍ରୀ ବାରିପଦା ପାଇଁ 4ଟି ବଡ଼ ଘୋଷଣା ମଧ୍ୟ କରିଛନ୍ତି। ଛଉ ନୃତ୍ୟ ଗବେଷଣା କେନ୍ଦ୍ର ପ୍ରତିଷ୍ଠା, ବନ୍ୟାରୁ ରକ୍ଷା ପାଇଁ ବାରିପଦାରେ ରିଙ୍ଗ ରୋଡ, ମୟୂରଭଞ୍ଜ ଆୟୁର୍ବେଦିକ କଲେଜକୁ ସରକାରୀ ମାନ୍ୟତା, ବାରିପଦାରେ କୋଅପରେଟିଭ ବ୍ୟାଙ୍କର ପ୍ରତିଷ୍ଠା ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ନମ୍ବର 2, ଆଜି ଓଡ଼ିଶା ଆସିବେ କେଜରିୱାଲ, କିନ୍ତୁ ନବୀନଙ୍କୁ ଭେଟିବେନି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟିର ମୁଖ୍ୟ ଅରବିନ୍ଦ କେଜରିୱାଲ ଆଜି ଓଡ଼ିଶା ଗସ୍ତରେ ଆସିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ହେବା ପରେ କେଜରିୱାଲ ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତରେ ଆସୁଛନ୍ତି, କିନ୍ତୁ ତାଙ୍କର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବାର କୌଣସି କାର୍ଯ୍ୟକ୍ରମ ନଥିବା ଜଣାପଡ଼ିଛି। କେଜରିୱାଲ ସାମାଜିକ ନ୍ୟାୟ ଅଭିଯାନ ପକ୍ଷରୁ ରାଜଧାନୀ ଭୁବନେଶ୍ୱର ସ୍ଥିତ ଲୋୟର ପିଏମ୍ଜିରେ ଆୟୋଜିତ ଏକ ବିଶାଳ ଜନସଭାକୁ ସମ୍ବୋଧିତ କରିବେ। ନମ୍ବର 3, 15 ଦିନ ମଧ୍ୟରେ ମେଣ୍ଟ ବିଷୟରେ ନିଷ୍ପତ୍ତି ନେବେ ଉଦ୍ଧବ ଠାକରେ। 2019 ସାଧାରଣ ନିର୍ବାଚନ ପାଇଁ ମହାରାଷ୍ଟ୍ରରେ ଶିବସେନା ଏବଂ ବିଜେପି ମଧ୍ୟରେ ଆସନ ବୁଝାମଣା ହୋଇପାରୁନାହିଁ। ଏ ବିଷୟରେ ଦୁଇ ଦଳଙ୍କ ମଧ୍ୟରେ ଆସନ ସଂଖ୍ୟାକୁ ନେଇ କୌଣସି ସହମତି ହୋଇନାହିଁ। ବିଜେପି ଚଳିତ ଥର ସମାନ ସଂଖ୍ୟକ ଆସନ ଚାହୁଁଥିବା ବେଳେ ଶିବସେନା ଅଧିକ ଆସନ ଚାହୁଁଛି। ଆସନ ବୁଝାମଣା ଓ ମେଣ୍ଟ ବିଷୟରେ ଆସନ୍ତା 15 ଦିନ ମଧ୍ୟରେ ନିଷ୍ପତ୍ତି ନିଆଯିବ ବୋଲି ଶିବସେନାର ଅଧ୍ୟକ୍ଷ ଉଦ୍ଧବ ଠାକରେ କହିଛନ୍ତି। ନମ୍ବର 4, ଫେବୃଆରୀ 3 ଯାଏଁ ଲାଗି ରହିବ ଶୀତଲହରୀ। ଓଡ଼ିଶାରେ ଫେବୃଆରୀ 3 ଯାଏଁ ଲାଗି ରହିବ ଶୀତଲହରୀ। ବିଶେଷ କରି ଉପକୂଳ ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ଶୀତ ପୁଣି ବଢ଼ିଛି। ଏନେଇ ଲୋକଙ୍କୁ ସଚେତନ ରହିବାକୁ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ରାତିର ତାପମାତ୍ରା ହ୍ରାସ ପାଉଥିବାରୁ ପ୍ରବଳ ଜାଡ଼ ସାଙ୍ଗକୁ ଥଣ୍ଡା ପବନ ବହୁଛି। ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ଶୀତଲହରୀ ଜାରି ରହିବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ନମ୍ବର 5, ଆଜି ଚତୁର୍ଥ ଦିନିକିଆ। ନ୍ୟୁଜିଲାଣ୍ଡ ବିପକ୍ଷ 5 ଟିକିଆ ଦିନିକିଆ ସିରିଜକୁ ଆଗୁଆ 3-0ରେ କବ୍ଜା କରିଥିବା ଟିମ୍ ଇଣ୍ଡିଆ ଆଜି ଚତୁର୍ଥ ଦିନିକିଆ ପାଇଁ ହାମିଲ୍ଟନ ପଡ଼ିଆକୁ ଓହ୍ଲାଇବ। ଅଧିନାୟକ ବିରାଟ କୋହଲି ଅବଶିଷ୍ଟ 2ଟି ମ୍ୟାଚ୍ରୁ ବାଦ୍ ପଡ଼ିଥିବାରୁ ଆସନ୍ତାକାଲି ଚୂଡ଼ାନ୍ତ ଏକାଦଶରେ ଏକାଧିକ ପରିବର୍ତ୍ତନ ହୋଇପାରେ। ବିରାଟଙ୍କ ଅନୁପସ୍ଥିତିରେ ରୋହିତ ଶର୍ମା ଟିମ୍ ଇଣ୍ଡିଆର ନେତୃତ୍ୱ ନେବେ। ନମ୍ବର 6, ଏଥର ପୂର୍ଣ୍ଣ ନୁହେଁ ଅନ୍ତରୀଣ ବଜେଟ୍, ଅର୍ଥ ମନ୍ତ୍ରଣାଳୟ। 2019-20 ଆର୍ଥିକ ବର୍ଷ ପାଇଁ କେନ୍ଦ୍ର ସରକାର ପୂର୍ଣ୍ଣ ନୁହେଁ ଅନ୍ତରୀଣ ବଜେଟ୍ ଉପସ୍ଥାପନ କରିବେ ବୋଲି ବୁଧବାର କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ସ୍ପଷ୍ଟ କରିଛି। ପରମ୍ପରାକୁ ବଦଳାଇ ଚଳିତ ଥର ସରକାର ପୂର୍ଣ୍ଣ ବଜେଟ୍ ଉପସ୍ଥାପନ କରିବେ ବୋଲି ଚର୍ଚ୍ଚା ହେଉଥିଲା। ଅର୍ଥ ମନ୍ତ୍ରଣାଳୟ ଅନ୍ତରୀଣ ବଜେଟ୍ ଉପସ୍ଥାପନ କରାଯିବ ବୋଲି ସ୍ପଷ୍ଟ କରିବା ପରେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ନମ୍ବର 7, ସ୍ୱଚ୍ଛତା ତାଲିକାରେ ଭାରତର ସାମାନ୍ୟ ସୁଧାର। ବିଶ୍ୱ ସ୍ୱଚ୍ଛତା ତାଲିକାରେ ଭାରତର ସ୍ଥିତିରେ ସାମାନ୍ୟ ଉନ୍ନତି ଘଟିଛି। ଗତବର୍ଷ ତୁଳନାରେ ଭାରତ 3 ପଏଣ୍ଟ ଅଧିକ ପାଇ ତାଲିକାରେ 78ତମ ସ୍ଥାନରେ ରହିଛି। ଟ୍ରାନ୍ସପେରେନ୍ସି ଇଣ୍ଟରନ୍ୟାସନାଲ ପକ୍ଷରୁ ପ୍ରକାଶିତ ଏହି ତାଲିକାରେ ଡେନମାର୍କ ପ୍ରଥମ ସ୍ଥାନରେ ଥିବାବେଳେ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଓ ସିଙ୍ଗାପୁର ତୃତୀୟ ସ୍ଥାନରେ ରହିଛି। ଭିଏତନାମ ତାଲିକାର ସର୍ବଶେଷରେ ରହିଛି। ଅର୍ଥାତ୍ ଭିଏତନାମରେ ବିଶ୍ୱର ସର୍ବାଧିକ ଦୁର୍ନୀତି ହେଉଛି। ନମ୍ବର 8, ତେଲୁଗୁ ଭୋଟରଙ୍କ ସମାବେଶ କରିବ ବିଜେଡି। ଆଗାମୀ ନିର୍ବାଚନରେ ଦକ୍ଷିଣ ଓଡ଼ିଶାରେ ତେଲୁଗୁ ଦେଶମ ପାର୍ଟି ନିଜର ପ୍ରାର୍ଥୀ ଦେବ ବୋଲି ଘୋଷଣା କରିବା ପରେ ରାଜ୍ୟରେ କ୍ଷମତାସୀନ ବିଜେଡି ଚିନ୍ତାରେ ପଡ଼ିଛି। ଅଣ କଂଗ୍ରେସ ଓ ଅଣ ବିଜେପି ଭୋଟ ହାତଛଡ଼ା ହେବା ଭୟରେ ବିଜେଡି ଦକ୍ଷିଣ ଓଡ଼ିଶାରେ ନିଜର ତେଲୁଗୁ ଭାଷାଭାଷୀ ଭୋଟରଙ୍କୁ ସୁରକ୍ଷିତ ରଖିବାକୁ ଉଦ୍ୟମ ଆରମ୍ଭ କରିଛି। ଆସନ୍ତା ଫେବୃଆରୀ 13 ତାରିଖରେ ଅବିଭକ୍ତ କୋରାପୁଟ ଜିଲ୍ଲାର ତେଲୁଗୁ ଭାଷାଭାଷୀ ଭୋଟରଙ୍କ ଏକ ବିଶାଳ ସମାବେଶ କରିବାକୁ ଦଳ ନିଷ୍ପତ୍ତି ନେଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ନମ୍ବର 9, 7ରେ ବିଧାନସଭା ଘେରିବ ବିଜେପି ଯୁବ ମୋର୍ଚ୍ଚା। ରାଜ୍ୟ ସରକାରଙ୍କର ଯୁବ ମାରଣ ନୀତି ଓ ରୋଜଗାର ପ୍ରଦାନରେ ବିଫଳତା ପ୍ରତିବାଦରେ ଆସନ୍ତା 7 ତାରିଖରେ ବିଧାନସଭା ଘେରାଉ କରିବାକୁ ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା ନିଷ୍ପତ୍ତି ନେଇଛି। ରାଜ୍ୟ କାର୍ଯ୍ୟାଳୟରେ ଆଜି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା ସଭାପତି ଟଙ୍କଧର ତ୍ରିପାଠୀ କହିଛନ୍ତି ଯେ ଓଡ଼ିଆ ଯୁବକ ଯୁବତୀଙ୍କୁ ସ୍ୱାବଲମ୍ବୀ ଓ ରୋଜଗାରକ୍ଷମ କରିବାରେ ବାଧକ ସାଜୁଥିବା ରାଜ୍ୟ ସରକାରଙ୍କ ବିରୁଦ୍ଧରେ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଲକ୍ଷାଧିକ ଓଡ଼ିଆ ଯୁବକ ଯୁବତୀ ବିଧାନସଭା ଘେରାଉ କରି ବିକ୍ଷୋଭ ପ୍ରଦର୍ଶନ କରିବେ। ଏଥିସହ ସେମାନେ ନିଜ ନିଜର ଶିକ୍ଷାଗତ ସାର୍ଟିଫିକେଟ୍ ରାଜ୍ୟ ସରକାରଙ୍କୁ ଫେରାଇ ଦେବେ। ନମ୍ବର 10, ମସ୍ତିଷ୍କ ତରଙ୍ଗକୁ ବ୍ୟବହାର କରି କରାଯାଇପାରିବ କଥାବାର୍ତ୍ତା, ଗବେଷଣା। ମସ୍ତିଷ୍କ ତରଙ୍ଗକୁ ବ୍ୟବହାର କରାଯାଇ କଥାବାର୍ତ୍ତା କରାଯାଇପାରିବ। କେବଳ ଏତିକି ନୁହେଁ, ଭାବର ଆଦାନ ପ୍ରଦାନ ମଧ୍ୟ କରାଯାଇପାରିବ। ନ୍ୟୁୟର୍କର କଲମ୍ବିଆ ବିଶ୍ୱବିଦ୍ୟାଳୟରେ ଗବେଷଣା କରୁଥିବା ବୈଜ୍ଞାନିକମାନେ ଏପରି ଏକ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ତିଆରି କରିଛନ୍ତି, ଯାହା ସାହାଯ୍ୟରେ ମସ୍ତିଷ୍କ ତରଙ୍ଗକୁ ଶବ୍ଦରେ ପରିଣତ କରିହେବ। ଏଥିପାଇଁ ଏକ କମ୍ପ୍ୟୁଟର ଆଲଗୋରିଦିମ୍ ବା ଭୋକୋଡର ବ୍ୟବହାର କରାଯାଉଛି। ମଣିଷର ଚିନ୍ତା ମଧ୍ୟ ଏହି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଚିହ୍ନଟ କରି ବାର୍ତ୍ତା ଦେଇପାରିବ। କଥାବାର୍ତ୍ତା କରିପାରୁନଥିବା ଲୋକଙ୍କ ପାଇଁ ଏହା ବରଦାନ ସ୍ୱରୂପ ହେବ। ନମ୍ବର 11, ଆମେରିକାର 10 ରାଜ୍ୟରେ ପ୍ରଚଣ୍ଡ ତୁଷାରପାତ। ଆମେରିକାର 10 ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ତୁଷାରପାତ ଜାରି ରହିଛି। ଏବେ ଏହି 10 ରାଜ୍ୟର ତାପମାତ୍ରା ବିଯୁକ୍ତ 20 ଡିଗ୍ରୀ ତଳେ ରହିଛି। 10 ରାଜ୍ୟରେ ସାଧାରଣ ପରିବହନ ବିଭାଗ ଓ ଅନ୍ୟାନ୍ୟ ସେବା ବ୍ୟାହତ ହୋଇଛି ଓ ପରିସ୍ଥିତି ବିପଦଜନକ ସ୍ଥିତିରେ ପହଞ୍ଚିଛି। ଚିକାଗୋ ସହର ଦେଇ ପ୍ରବାହିତ ନଦୀଗୁଡ଼ିକ ଜମାଟ ବାନ୍ଧିଯାଇଛି।
ଆଗକୁ ତାପମାତ୍ରା ଆହୁରି ଖସିବ ଓ ବିଯୁକ୍ତ 70 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ପହଞ୍ଚିବାର ଆଶଙ୍କା ରହିଛି ବୋଲି ଆମେରିକାର ପାଣିପାଗ ବିଭାଗ ପକ୍ଷରୁ ଚେତାବନୀ ଜାରି କରାଯାଇଛି। ଏହି 10 ସହରର ପାଣିପାଗ ବିଭାଗ ଅଧିକାରୀ ଏହାକୁ ଆମେରିକାର ଐତିହାସିକ ଶୀତ ବୋଲି କହିଛନ୍ତି। ନମ୍ବର 12, ହଟିଲା ପୁରୁଣା ସାଙ୍କେତିକ ପ୍ରଣାଳୀ। ରେଳବାଇ ଇଲାକାରେ ଥିବା ଶେଷ ପୁରୁଣାକାଳିଆ ସାଙ୍କେତିକ ପ୍ରଣାଳୀକୁ ହଟାଇ ଦିଆଯାଇଛି। ପୂର୍ବତଟ ରେଳପଥର ତୁରେଇକେଲା ରୋଡ଼ ଷ୍ଟେସନଠାରେ ପୂର୍ବ ପ୍ରଚଳିତ ହାତ ଭଳି ଦୃଶ୍ୟମାନ ଶେଷ ସାଙ୍କେତିକ ପ୍ରଣାଳୀକୁ ଅପସାରଣ କରାଯାଇ ନୂତନ ରଙ୍ଗୀନ ଆଲୋକ ସାଙ୍କେତିକ ପ୍ରଣାଳୀ ବ୍ୟବସ୍ଥା କରାଯିବ। ଆସନ୍ତାକାଲି ପୂର୍ବତଟ ରେଳପଥରେ ଏକ ଗୁରୁତ୍ୱପୂର୍ଣ୍ଣ ନବୀକରଣ କାର୍ଯ୍ୟ ହାତକୁ ନିଆଯାଇଛି। ରେଳପଥର ଶେଷ ଯାନ୍ତ୍ରିକ ହାତ ଭଳି ଦୃଶ୍ୟମାନ ଶେଷ ସାଙ୍କେତିକ ପ୍ରଣାଳୀକୁ ଅପସାରଣ କରାଯାଇ ନୂତନ ରଙ୍ଗୀନ ଆଲୋକ ସାଙ୍କେତିକ ପ୍ରଣାଳୀ ବ୍ୟବସ୍ଥା କରାଯାଉଅଛି। ଏହି ଯାନ୍ତ୍ରିକ ସାଙ୍କେତିକ ପ୍ରଣାଳୀକୁ ସେମାଫୋର ସଂକେତ କୁହାଯାଏ। ନମ୍ବର 13, ଅଗଷ୍ଟା ୱେଷ୍ଟଲ୍ୟାଣ୍ଡ ଦୁର୍ନୀତି ଅଭିଯୁକ୍ତ ରାଜୀବ ସକ୍ସେନାଙ୍କୁ ଭାରତ ଅଣାଗଲା। ବହୁ ଚର୍ଚ୍ଚିତ ଅଗଷ୍ଟା ୱେଷ୍ଟଲ୍ୟାଣ୍ଡ ହେଲିକପ୍ଟର ମାମଲାରେ ଭାରତ ସରକାରଙ୍କୁ ଆଉ ଏକ ବଡ଼ ସଫଳତା ମିଳିଛି। ଏହି ଦୁର୍ନୀତିରେ ଏକ ଅଭିଯୁକ୍ତ ରାଜୀବ ସକ୍ସେନାଙ୍କୁ ବୁଧବାର ଦିନ ୟୁଏଇ ସରକାର ଭାରତକୁ ପ୍ରତ୍ୟର୍ପଣ କରିଛନ୍ତି। କାଲି ଦିନ 11ଟାରେ ତାଙ୍କୁ ଭାରତୀୟ ଅଧିକାରୀଙ୍କ ହାତରେ ୟୁଏଇ ପକ୍ଷରୁ ସମର୍ପଣ କରାଯାଇଥିଲା। ନମ୍ବର 14, ଆସନ୍ତା 6ରେ ପୁଣି ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। ଉପକୂଳ ଓଡ଼ିଶା ପରେ ଏବେ କଂଗ୍ରେସର ଫୋକସ୍ରେ ପଶ୍ଚିମ ଓଡ଼ିଶା। ଆଉ ଏଥିପାଇଁ ଆସନ୍ତା 6ରେ ପୁଣି ଥରେ ଦିନିକିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି କଂଗ୍ରେସ ହାଇକମାଣ୍ଡ ରାହୁଲ ଗାନ୍ଧୀ। ଆସନ୍ତା 6ରେ ପଶ୍ଚିମ ଓଡ଼ିଶାର ଭବାନୀପାଟଣା ଓ ରାଉରକେଲାରେ ଦୁଇଟି ସମାବେଶରେ ଯୋଗ ଦେବେ କଂଗ୍ରେସ କମାଣ୍ଡର। ନମ୍ବର 15, ପୁରୀ ପାରା ହତ୍ୟା ମାମଲା, ମୁଖ୍ୟ ଅଭିଯୁକ୍ତଙ୍କ ସମେତ ଚାରି ଗିରଫ। ପାରା ଓରଫ ସଞ୍ଜୟ ବେହେରା ହତ୍ୟା ମାମଲାରେ ଫେରାର ଚାରି ଅଭିଯୁକ୍ତଙ୍କୁ ବୁଧବାର ପୁଲିସ ଗିରଫ କରିଛି। ସୂଚନା ଅନୁସାରେ, ଏହି ହତ୍ୟା ଘଟଣାରେ ପୁରୀ ପୋଲିସ ମୁଖ୍ୟ ଅଭିଯୁକ୍ତ ଜଣେ ମହିଳା ଓ ଅନ୍ୟ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ପୋଲିସ ଦୁଇଟି ପିସ୍ତଲ ଜବତ କରିଛି। ପୂର୍ବରୁ ଏହି ଘଟଣାରେ ଚାରି ଜଣ ଅଭିଯୁକ୍ତ ଗିରଫ ହୋଇଥିଲେ। ନମ୍ବର 16, ଅସୁସ୍ଥ ସତ୍ତ୍ୱେ ବଜେଟ୍ ଉପସ୍ଥାପନ କଲେ ମନୋହର ପରିକର। ଅସୁସ୍ଥ ଗୋଆ ମୁଖ୍ୟମନ୍ତ୍ରୀ ମନୋହର ପରିକର ନାକରେ ନଡ଼ି ଲାଗିବା ଅବସ୍ଥାରେ ବିଧାନସଭାରେ ବଜେଟ୍ ଉପସ୍ଥାପନ କରିଛନ୍ତି। ସେ କହିଛନ୍ତି ଯେ, ମୁଁ ପୁଣି ଥରେ ପ୍ରତିଶ୍ରୁତି ଦେଉଛି ଯେ ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ପୂର୍ଣ୍ଣ ପ୍ରାଣରେ ଗୋଆର ସେବା କରିବି। ମୋ ମଧ୍ୟରେ ଜୋଶ ରହିଛି ଓ ମୁଁ ପୁରା ହୋସ୍ରେ ଅଛି। 62 ବର୍ଷୀୟ ପରିକର 2018 ମାର୍ଚ୍ଚରୁ ଅଗ୍ନାଶୟ କର୍କଟ ରୋଗରେ ପୀଡ଼ିତ ଅଛନ୍ତି। ସେ ଆମେରିକା ଓ ଦିଲ୍ଲୀ ଏମ୍ସରେ ଚିକିତ୍ସିତ ହୋଇ ଫେରିବା ପରେ ସରକାରୀ କାର୍ଯ୍ୟ ଜାରି ରଖିଛନ୍ତି। ନମ୍ବର 17, ବହିଷ୍କାର ହେଲେ ଚନ୍ଦା କୋଚର। ଚନ୍ଦା କୋଚରଙ୍କର ମୁସ୍କିଲ ଧୀରେ ଧୀରେ ବଢ଼ିବାରେ ଲାଗିଛି। ବ୍ୟାଙ୍କ ତରଫରୁ ଭବିଷ୍ୟତରେ ମିଳିବାକୁ ଥିବା ସମସ୍ତ ସୁବିଧା ସୁଯୋଗ ତାଙ୍କୁ ଆଉ ଦିଆଯିବ ନାହିଁ। 2009ରେ ତାଙ୍କୁ ମିଳିଥିବା ସମସ୍ତ ବୋନସକୁ ଆଦାୟ କରାଯିବ। ବ୍ୟାଙ୍କର ନିୟମ ଓ ଭାରତର କାନୁନର ଉଲ୍ଲଂଘନ କରିଥିବା ଚନ୍ଦାଙ୍କ ଉପରେ ଅଭିଯୋଗ ହୋଇଛି। ଏହିସବୁ ଅଭିଯୋଗ କାରଣରୁ ତାଙ୍କୁ ଚାକିରିରୁ ବହିଷ୍କାର କରାଯାଉଛି ବୋଲି କୁହାଯାଇଛି। ନମ୍ବର 18, ଫେବୃଆରୀ ଆରମ୍ଭରୁ ବିଜେଡିର ପ୍ଲାନ୍ ବି, ଫୋକସ୍ରେ ଯୁବପିଢ଼ି। ଫେବୃଆରୀ ଆରମ୍ଭରୁ ବିଜେଡିର ମାରାଥନ୍ ପ୍ଲାନ୍। ଆସନ୍ତା 1 ତାରିଖରୁ ରାଜ୍ୟବ୍ୟାପୀ ବିଜୁ ଯୁବ ବାହିନୀର ଯୁବ ସମାବେଶ ଆୟୋଜିତ ହେବ। ସୂଚନା ମୁତାବକ, ଆସନ୍ତା ଫେବୃଆରୀ 1 ତାରିଖରେ ସମ୍ବଲପୁର, 5 ତାରିଖରେ କୋରାପୁଟ, 10 ତାରିଖରେ କନ୍ଧମାଳ, 13 ତାରିଖରେ ବାଲେଶ୍ୱର ଏବଂ 17 ତାରିଖରେ ଭୁବନେଶ୍ୱରରେ ବିଜୁ ଯୁବ ବାହିନୀ ତରଫରୁ ଯୁବ ସମାବେଶ ଅନୁଷ୍ଠିତ ହେବ ବୋଲି ସୂଚନା ମିଳିଛି। ନମ୍ବର 19, ଦିଲ୍ଲୀରେ ବ୍ୟାପୁଛି ସ୍ୱାଇନ୍ ଫ୍ଲୁ, 8 ମୃତ। ଜାତୀୟ ରାଜଧାନୀ ଦିଲ୍ଲୀରେ ସ୍ୱାଇନ୍ ଫ୍ଲୁରେ 8 ଜଣ ମୃତ୍ୟୁ ଘଟିଥିବା ବେଳେ 15 ଜଣ ଆକ୍ରାନ୍ତ ଥିବା ଜଣାପଡ଼ିଛି। ଜାତୀୟ ରୋଗ ନିୟନ୍ତ୍ରଣ କେନ୍ଦ୍ର ରିପୋର୍ଟ ଅନୁସାରେ ରାଜସ୍ଥାନ, ଗୁଜରାଟ, ପଞ୍ଜାବ ଏବଂ ମହାରାଷ୍ଟ୍ରରେ ସ୍ୱାଇନ୍ ଫ୍ଲୁର ସର୍ବାଧିକ ପ୍ରଭାବ ରହିଛି। ଏବେ ଦିଲ୍ଲୀରେ ସ୍ୱାଇନ୍ ଫ୍ଲୁରେ ଆକ୍ରାନ୍ତ ସଂଖ୍ୟା ବଢ଼ି ଚାଲିଛି। ଦିଲ୍ଲୀ ସ୍ଥିତ ରାମ ମନୋହର ଲୋହିଆ ହସ୍ପିଟାଲ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ରାଜଧାନୀରେ ସୋମବାର ସୁଦ୍ଧା ସ୍ୱାଇନ୍ ଫ୍ଲୁରେ 8 ଜଣଙ୍କର ମୃତ୍ୟୁ ଘଟିଛି। ଦିଲ୍ଲୀରେ ଏହା ମଧ୍ୟରେ ପାଖାପାଖି 500 ଜଣ ସ୍ୱାଇନ୍ ଫ୍ଲୁ ମାମଲା ସାମ୍ନାକୁ ଆସିଛି। ନମ୍ବର 20, 331 ମିଟର ଲମ୍ବା ବେଇନ୍ ବ୍ରିଜ୍ର ଉଦ୍ଘାଟନ କରିବେ ନିର୍ମଳା ସୀତାରମଣ। କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ ଫେବୃଆରୀରେ ଜମ୍ମୁ କାଶ୍ମୀରର ସାମ୍ବା ଜିଲ୍ଲାରେ 331 ମିଟର ଲମ୍ବା ବେଇନ୍ ବ୍ରିଜ୍ର ଉଦ୍ଘାଟନ କରିବେ। କମାଣ୍ଡିଂ ଅଫିସର କର୍ଣ୍ଣେଲ ଆଦିତ୍ୟ ସାହି ମଙ୍ଗଳବାର କହିଛନ୍ତି ଯେ ଏହି ବ୍ରିଜ୍ ଭାରତ ପାକିସ୍ତାନ ସୀମାରେ ଥିବା ସଶସ୍ତ୍ର ବାହିନୀ ଓ ସେନା ସୁରକ୍ଷା ବାହିନୀଙ୍କ ଯୋଗାଯୋଗ ପାଇଁ ସାମରିକ ଭାବେ ଗୁରୁତ୍ୱପୂର୍ଣ୍ଣ ହେବ। ନମ୍ବର 21, ଇଣ୍ଡୋନେସିଆକୁ 2-0ରେ ହରାଇଲା ଭାରତୀୟ ମହିଳା ଫୁଟବଲ ଟିମ୍। ଆୟୋଜକ ଇଣ୍ଡୋନେସିଆକୁ ଭାରତୀୟ ମହିଳା ଫୁଟବଲ ଦଳ ଦ୍ୱିତୀୟ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ରେ 2-0ରେ ପରାସ୍ତ କରିଛି। ପ୍ରଥମ ମ୍ୟାଚ୍ରେ ମଧ୍ୟ ଭାରତୀୟ ମହିଳା ଦଳ ଇଣ୍ଡୋନେସିଆକୁ 3-0ରେ ପରାସ୍ତ କରିଥିଲା। ଏହା ଥିଲା ଆଜିର 21ଟି ବଡ଼ ଖବର। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ଏହାକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଏମିତି ଡେଲି ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।